ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ନୂଆ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାର ସମୟରେ ସେ ଗୋଟିଏ ଆକ୍ରମଣରେ ଦେଶର ଅବଶିଷ୍ଟ ନେତୃତ୍ୱକୁ ନିଶ୍ଚିହ୍ନ କରିପାରିବେ। ହେଲେ ସେ ଆହୁରି କହିଛନ୍ତି ଯେ ସେ ଏପରି କରିବେ ନାହିଁ, କାରଣ ଆଲୋଚନା କରିବା ପାଇଁ ଆଉ କେହି ରହିବେ ନାହିଁ। ତେବେ ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ଆକ୍ରମଣରେ ଅଲି ଖାମେନେଇଙ୍କ ମୃତ୍ୟୁ ପରେ ମାର୍ଚ୍ଚ ମାସରୁ ଶବଦାହ ସମୟ ସମ୍ପର୍କରେ କଳ୍ପନା ଜଳ୍ପନା ଚାଲିଥିଲା। ଇସଲାମିକ ପ୍ରଥା ଅନୁଯାୟୀ ମୃତକଙ୍କୁ ଆଦର୍ଶ ଭାବରେ 24 ଘଣ୍ଟା ମଧ୍ୟରେ କବର ଦିଆଯିବା ଉଚିତ, କିନ୍ତୁ ଯୁଦ୍ଧ ପରିସ୍ଥିତି ଯୋଗୁଁ ସେତେବେଳେ ଏହା ସମ୍ଭବ ନଥିଲା। ଏହା ଉଲ୍ଲେଖନୀୟ ଯେ ଇରାନ ଖାମେନେଇଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଜୁଲାଇ 4 ତାରିଖକୁ ବାଛିଛି। ତେବେ କହି ରଖୁଛୁ ଯେ ଇରାନ ଖାମେନେଇଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଜୁଲାଇ 4 ତାରିଖକୁ ବାଛିଥିଲା, ଯାହା ଆମେରିକାର 250ତମ ବାର୍ଷିକୀ ସହିତ ମେଳ ଖାଉଥିଲା। ଅନ୍ତିମ ସଂସ୍କାର ଅଂଶ ଭାବରେ ସମାରୋହ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ 7 ଜୁଲାଇରେ ତେହେରାନର ଦକ୍ଷିଣ ଅବସ୍ଥିତ ପବିତ୍ର ସହର କୋମ୍ରେ ଅନୁଷ୍ଠିତ ହେବ। ଏହି ପ୍ରକ୍ରିୟା 9 ଜୁଲାଇରେ ଖାମେନେଇଙ୍କ ଜନ୍ମସ୍ଥାନ ମସାଦରେ ଅନ୍ତିମ ସଂସ୍କାର ସହିତ ଶେଷ ହେବ। ଖାମେନେଇଙ୍କ ଶବଦାହ ଶୋଭାଯାତ୍ରା ପାଇଁ ଲକ୍ଷ ଲକ୍ଷ ଇରାନୀ ରାସ୍ତାରେ ଏକାଠି ହୋଇଛନ୍ତି, ଯାହା ଏହାକୁ ବିଶ୍ୱବ୍ୟାପୀ ସବୁଠାରୁ ଚର୍ଚ୍ଚିତ ଘଟଣା ମଧ୍ୟରୁ ଗୋଟିଏ କରିଛି। ଶବଦାହ ସମୟରେ ଇରାନୀମାନଙ୍କ କାନ୍ଦିବା ଦେଖି ଟ୍ରମ୍ପ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି ଯେ ସେ ଭାବୁଥିଲେ ଯେ ଖାମେନେଇଙ୍କୁ ଲୋକମାନେ ଘୃଣା କରନ୍ତି। ସେ ମନ୍ତବ୍ୟ ଦେଇଥିଲେ, ଏଗୁଡ଼ିକ ନକଲି ଲୁହ ହୋଇପାରେ। ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଆମେରିକା ଶବଦାହ ପାଇଁ ଇରାନକୁ ଗୋଟିଏ ସପ୍ତାହର ମହଲତି ଦେଇଛି। ଟ୍ରମ୍ପ କହିଛନ୍ତି ଯେ ଆମେ ଗୋଟିଏ ଦିନରେ ଭେନେଜୁଏଲାକୁ ପରାସ୍ତ କରିଛୁ ଏବଂ ଇରାନକୁ ଏକ ଭୟଙ୍କର ସ୍ଥିତିରେ ପହଞ୍ଚାଇଛୁ, ଯାହା କାରଣରୁ ସେମାନେ ଏକ ଚୁକ୍ତି କରିବାକୁ ବ୍ୟାକୁଳ ହେଉଛନ୍ତି। ସେମାନେ ଏକ ଚୁକ୍ତିରେ ପହଞ୍ଚିବାକୁ ଅତ୍ୟନ୍ତ ଆଗ୍ରହୀ। ଆମେ ଭଲ ଲୋକ ହୋଇଥିବାରୁ ଆମେ ସେମାନଙ୍କ ଶବଦାହ ପାଇଁ ଗୋଟିଏ ସପ୍ତାହର ମହଲତ ଦେଇଥିଲୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।